ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କରୋନା ବିପତ୍ତିରେ ବି ଛୁଟିର ମଜା ନେଉଛନ୍ତି ଅଧିକାରୀ ଓ କର୍ମଚାରୀ, ଜିଲ୍ଲାରେ ମିଳୁନାହିଁ ତଥ୍ୟ। ସରିଲା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା, 9ଟି ଜିଲା ପରିଷଦ ଆସନ ପାଇଁ ରହିଲେ 40 ଜଣ ପ୍ରାର୍ଥୀ। ଦଶାହ କାର୍ଯ୍ୟକୁ ଆସିଥିଲେ, ଗାଡ଼ି ଧକ୍କାରେ ଆହତ ହୋଇ ମେଡିକାଲ ପହଞ୍ଚିଲେ। ଜାଗା ସମ୍ପର୍କ କାର୍ଯ୍ୟକ୍ରମରେ ସାମିଲ ହେଲେ ବୌଦ୍ଧ ସହରର ବସ୍ତି ବାସିନ୍ଦା। ମନମୁଣ୍ଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେଲା ଭାରତ ମାତା ପୂଜନ କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବଢୁଛି ପଞ୍ଚାୟତ ନିର୍ବାଚନୀ ପାରା, ସରଗରମ ଗାଁ ରାଜନୀତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସମାପ୍ତ ହୋଇଛି। ଜିଲ୍ଲାର 9ଟି ଜିଲା ପରିଷଦ ଆସନ ପାଇଁ 41 ଜଣ 59 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯାଞ୍ଚ କରାଯିବା ସମୟରେ 5 ନମ୍ବର ଜୋନ୍ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିବା ସେବତୀ ଭବସାଗରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ପ୍ରାର୍ଥୀପତ୍ର ଯାଞ୍ଚ ପରେ 9ଟି ଜିଲା ପରିଷଦ ଆସନ ପାଇଁ 40 ଜଣ ପ୍ରାର୍ଥୀ ରହିଛନ୍ତି। 25 ତାରିଖ ଯାଏଁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସୁଯୋଗ ଥିବା ବେଳେ ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେହିପରି ଜିଲ୍ଲାରେ 3ଟି ବ୍ଲକରେ ସମିତି ସଭ୍ୟ ପଦବୀ ପାଇଁ 336 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। କେବଳ ହରଭଙ୍ଗା ବ୍ଲକର ସରସରା ଓ ବାମଣ୍ଡା ପଞ୍ଚାୟତରେ ଗୋଟିଏ ଲେଖାଏଁ ପ୍ରାର୍ଥୀପତ୍ର ନାକଚ ହୋଇଛି। ଜିଲ୍ଲାରେ ସମୁଦାୟ ସରପଞ୍ଚ ପଦବୀ ପାଇଁ 344 ଜଣ, ୱାର୍ଡ ମେମ୍ବର ପଦବୀ ପାଇଁ 1511 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। Arrow news bureau report. ସମ୍ପର୍କୀୟଙ୍କ ଦଶା କାର୍ଯ୍ୟରେ ଯୋଗଦେବାକୁ ଆସିଥିବା ସମୟରେ ଏକ ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହିପରି ଏକ ଅଭାବନୀୟ ଘଟଣା ଘଟିଛି ସଦର ଥାନା ଅନ୍ତର୍ଗତ ଖଜୁରୀପଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ମୁଣ୍ଡିପଦର ଗ୍ରାମର ଭରତ ପ୍ରଧାନ ଖଜୁରୀପଡ଼ା ଗ୍ରାମକୁ ସମ୍ପର୍କୀୟଙ୍କ ଦଶା କାର୍ଯ୍ୟରେ ଯୋଗ ଦେବାକୁ ଆସିଥିଲେ। ଫେରିବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ ରେଳ ପ୍ରକଳ୍ପରେ କାମ କରୁଥିବା ଏକ କମ୍ପାନୀ ଗାଡ଼ି ଭରତ ପ୍ରଧାନଙ୍କୁ ଧକ୍କା ଦେଇ ପଳାଇଥିଲା। ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ନେଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Arrow news bureau report.
ଦୀପକ ଭାଇ, ଏଇଟା ଖଜୁରୀପଡ଼ାରେ ଗୋଟେ।
ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ଦ୍ୱାରା ବସ୍ତି ବାସିନ୍ଦାମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ଉଦ୍ଦେଶ୍ୟରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଇରିଗେସନ କଲୋନୀର ଗାଈଗୋଠ ପଡ଼ିଆରେ ଆୟୋଜିତ ଜାଗା ସମ୍ପର୍କ କାର୍ଯ୍ୟକ୍ରମକୁ ବସ୍ତି ଉନ୍ନୟନ ସଂଘର ସଭାପତି ମୀନାକ୍ଷୀ ବିଶ୍ୱାଳ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଖଦାଲ ସାହି ବସ୍ତି, ବୁଦ୍ଧଦେବ ସାହି ବସ୍ତି, ବାବୁସାହି ବସ୍ତି ବାସିନ୍ଦାମାନେ ଅଂଶଗ୍ରହଣ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
Arrow news bureau report. ବୌଦ୍ଧ ଜିଲ୍ଲାରେ ସ୍ଥିର ରହିଥିବା ବେଳେ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 93 ଜଣ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 742କୁ ପହଞ୍ଚିଅଛି। ଦିନକୁ ଦିନ କରୋନା ନିଜର କାୟା ବିସ୍ତାର କରୁଥିବା ବେଳେ ଜିଲ୍ଲା ପ୍ରଶାସନର ଅଜବ ନୀତି ଦେଖିବାକୁ ମିଳୁଛି। କରୋନା ସଂକ୍ରମଣ ବିପତ୍ତିରେ ବି ଅଧିକାରୀ ଓ କର୍ମଚାରୀମାନେ ଛୁଟି ଦିବସରେ ଘରେ ରହୁଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ସମ୍ପର୍କିତ ତଥ୍ୟ ମିଳୁନାହିଁ। ଆଜି ମଧ୍ୟରାତି 8ଟା ସୁଦ୍ଧା ତଥ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇନାହିଁ। ଅନ୍ୟପକ୍ଷରେ ରାଜ୍ୟରେ 24 ଘଣ୍ଟାରେ 8845 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 5128 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3717 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ମଧ୍ୟରେ 927 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ରାଜ୍ୟର 10,390 ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏରୋ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। Arrow news bureau report. ମନମୁଣ୍ଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମାତୃଭାରତୀର ନେତୃତ୍ୱରେ ମା ଭାରତୀଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂଜନ ଉତ୍ସବରେ ବ୍ରହ୍ମଜ୍ୟୋତି ପ୍ରଜ୍ୱଳନ, ଆରତୀ ଗାନ, ପୁଷ୍ପ ଅର୍ପଣ କରାଯାଇଥିଲା। ଅତିଥି ଭାବେ ଗୁପ୍ତେଶ୍ୱର ଥନାପତି ଯୋଗଦେଇ ସ୍ୱାଧୀନତାର ଅମୃତ ମହୋତ୍ସବ, 1857ର କ୍ରାନ୍ତି ଓ ଭାରତ ମାତାଙ୍କ ସେବାରେ ବଳିଦାନ ଦେଇ ହଜିଯାଇଥିବା ସଂଗ୍ରାମୀଙ୍କ ବିଷୟରେ ସ୍ମରଣ କରାଇଥିଲେ। ବାସୁଦେବ ପାଢ଼ୀ, ନେପାଳ ଭୋଇ, ଅଞ୍ଜଳି ପାତ୍ର, ଝରଣା ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ। Arrow news bureau report.
जय शिवाजी, झांसी रानी की, झांसी रानी की, रानी दुर्गावती की, बोलो भारत माता की।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।